ଯେଉଁ ପ୍ରଭୁଙ୍କ କୃପା ବ୍ୟତୀତ ଆତ୍ମଜ୍ଞାନ କଦାପି ଲାଭ ହୋଇପାରେ ନାହିଁ। ଶରୀର ତଥା ସମାଜକୁ ବଳ ପ୍ରଦାନକାରୀ ପ୍ରକୃତିରେ ପରମାତ୍ମା ହିଁ ଅଟନ୍ତି। ସଂସାରରେ ତିନି ପ୍ରକାର ଉନ୍ନତି ଦେଖିବାକୁ ମିଳିଥାଏ। ତେଣୁ ପ୍ରାତଃସ୍ମରଣୀୟ ମହର୍ଷି ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ପାଇଁ ଯେଉଁ 10ଟି ନିୟମ ପ୍ରଣୟନ କରିଛନ୍ତି, ତନ୍ମଧ୍ୟରୁ ଏ ତିନୋଟି ଉନ୍ନତିକୁ ପ୍ରାଧାନ୍ୟ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ହିଁ ଅତ୍ୟନ୍ତ ହିତକର ବୋଲି ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। ଯେଉଁ ବ୍ୟକ୍ତି ଅପ୍ରାଣ ଚେଷ୍ଟା ବା ଯତ୍ନ କରିଥାଏ, ତାଙ୍କୁ ହିଁ ପରମାତ୍ମା ସର୍ବତ୍ର ଭାବେ ସାହାଯ୍ୟ କରିଥାନ୍ତି। ଉଦ୍ୟମହୀନ ବା ଆଳସ୍ୟ ପ୍ରାଣକୁ ସେ କଦାପି ସାହାଯ୍ୟ କରନ୍ତି ନାହିଁ। ତେଣୁ ବେଦରେ ପରମାତ୍ମାଙ୍କୁ ଇନ୍ଦ୍ର ସଖା ବୋଲି ବର୍ଣ୍ଣନା କରାଯାଇଛି। ଅନ୍ୟ ଜଣେ କବି କହିଛନ୍ତି, ନିଜେ ପ୍ରଯତ୍ନ କଲା ପରେ ହିଁ ପରମାତ୍ମା ସର୍ବତ୍ର ଭାବେ ସାହାଯ୍ୟ କରିଥାନ୍ତି। ଶରୀର ଯେପରି ସୁସ୍ଥ, ସବଳ, ନିରାମୟ ରହେ, ତା ପ୍ରତି ଧ୍ୟାନ ଦେବା ଆବଶ୍ୟକ। କାରଣ ଶରୀର ଯଦ୍ୟପି ସୁସ୍ଥ, ସବଳ, ନିରୋଗ ନ ରହେ, ତେବେ ଯୋଗାଭ୍ୟାସ କଲେ ମଧ୍ୟ ଆତ୍ମିକ ଉନ୍ନତି ସହଜରେ ହୋଇପାରିବ ନାହିଁ। ଆତ୍ମିକ ଉନ୍ନତି ବିନା ପରିବାରର ଉନ୍ନତି ହୋଇପାରିବ ନାହିଁ କିମ୍ବା ସମାଜର ସେବା କରିବା ଅସମ୍ଭବ ହୋଇପଡ଼େ। ଏହି କାରଣରୁ ବୋଧେ ଶରୀରକୁ ଅଯୋଧ୍ୟାପୁରୀ ବୋଲି ଅଥର୍ବ ବେଦରେ ବର୍ଣ୍ଣନା କରାଯାଇଛି। ଆୟୁର୍ବେଦ ଶାସ୍ତ୍ରରେ ଏକ ସାର୍ଥକ ଭକ୍ତି ହେଉଛି ଶରୀର ମାଧ୍ୟମ ଖଲୁ ଧର୍ମ ସାଧନ। ଏହି ଭକ୍ତି ମାଧ୍ୟମରେ ସର୍ବେ ଶରୀରକୁ ସର୍ବୋତ୍ତମ ଭାବେ ସାହାଯ୍ୟ କରିବା ପାଇଁ ବିଶେଷ ପ୍ରାର୍ଥନା କରାଯାଇଛି।